ଯାଜପୁର ଜିଲ୍ଲାର ଅଗ୍ରଣୀ ଅନୁଷ୍ଠାନ ଉଦୀୟମାନ ପାଠାଗାର ପକ୍ଷରୁ ଆୟୋଜିତ ଧାନମଣ୍ଡଳଠାରେ ମାତୃଭାଷା ଦିବସ ବହୁ ଆଡ଼ମ୍ବର ସହିତ ପାଳିତ ହୋଇଯାଇଛି। ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ଗାୟକ ସୌରଭ ରଜନୀକାନ୍ତ ପୃଷ୍ଟିଙ୍କ ସଭାପତିତ୍ୱରେ ଆଲୋଚନାଚକ୍ର କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ପ୍ରାକ୍ତନ ଅଧ୍ୟକ୍ଷ ପ୍ରଫେସର ବସନ୍ତ କୁମାର ନାୟକ, ମୁଖ୍ୟ ବକ୍ତା ଗବେଷକ ଡକ୍ଟର ସନ୍ତୋଷ କୁମାର ମହାପାତ୍ର, ସମ୍ମାନୀୟ ଅତିଥି ନାଟ୍ୟକାର ଡକ୍ଟର ବିଧୁଭୂଷଣ ପଣ୍ଡା, ଡକ୍ଟର ଦିଲ୍ଲୀପ କୁମାର ନାୟକ, ପ୍ରଫେସର ଉମେଶ କୁମାର ସାହୁ, ପ୍ରାକ୍ତନ ଶିକ୍ଷକ ନିରୀକ୍ଷକ ରାମଚନ୍ଦ୍ର ଶୁକ୍ଳ ପ୍ରମୁଖ ଯୋଗଦେଇ "ମୁଁ ଓଡ଼ିଆ, ମୋ ଭାଷା ବଢ଼ିଆ" ଶୀର୍ଷକ ଆଲୋଚନା ଚକ୍ରରେ ବହୁ ମୂଲ୍ୟବୋଧ ମତ ରଖିଥିଲେ। Bureau report, Vinayak news.
ଏ ପ୍ରକ୍ରିୟା ସବୁ ଗୋଷ୍ଠୀ, ସବୁ ସଭ୍ୟତା ପାଇଁ ସତ୍ୟ। ଅର୍ଥାତ୍ ଆମେ ଭାଷା ସମ୍ପର୍କରେ ଆଲୋଚନା କଲାବେଳେ ଗୋଟେ କଥା, ସାର୍ ମଧ୍ୟ ଯେତେବେଳେ ଭାଷା ସମ୍ପର୍କରେ ପଢ଼ଉଥିଲେ, ସେ ମଧ୍ୟ ଏକଥା ବାରମ୍ବାର କହିଥିବେ ପିଲାମାନଙ୍କୁ ଯେ ଭାଷା ବିଚାର ଏବଂ ଅଭିବ୍ୟକ୍ତି।
ନାହାନ୍ତି ଆଜି ସେ ବୁଢ଼ା ଅବଧାନ, ନାହିଁ ସେ ଭଙ୍ଗା ଚେୟାର, ନାହିଁ ସେ ପଡ଼ିଆ ଖେଳୁଥିଲି ଯହିଁ ଲୁଚକାଳି ବୋହୁ ଚୋରି, ନାହିଁ ସେ ବଗିଚା ଫୁଟୁଥିଲା ଯହିଁ ରଙ୍ଗଣୀ ସଦା ବିହାରୀ। ଯେଉଁ ସାର୍ମାନେ ପାଠ ପଢ଼େଇଥିଲେ, ଓଡ଼ିଆ ଭାଷା ପ୍ରତି ପ୍ରୀତି ଜାଗ୍ରତ।
ଯେଉଁମାନଙ୍କୁ ସମୟ ଆହ୍ୱାନ କରୁଛି, ଯେଉଁ ଯୁବପିଢ଼ି ଯେଉଁମାନେ ଆଗକୁ ବାହାରୁଛନ୍ତି, ସେମାନେ ନିଜ ମା ଏବଂ ମାଟିର ସମ୍ମାନ ରଖିବା ପାଇଁ ଆଗେଇ ଆସନ୍ତୁ। ଆମ ଭିତରେ ଯାହା କହିଲେ ପାଣି, ପବନ, ଖଣି, ଖାଦାନ ସବୁ ଭରପୁର ହୋଇଛି। କେବଳ ସେତିକି ନୁହେଁ, ସାହିତ୍ୟ ବି ଭରପୁର ହେଇକି ଅଛି। ଏତେ ଉଚ୍ଚାଙ୍ଗ ସାହିତ୍ୟ ଯାହା ବିଧୁବାବୁ କହିଲେ ଆମ ପାଳନ କରୁଛେ। ଆମେ କେବଳ ନୁହେଁ, ସମଗ୍ର ପୃଥିବୀରେ ଏ ଦିବସକୁ ପାଳନ କରାଯାଉଛି, ଆନ୍ତର୍ଜାତିକ ମାତୃଭାଷା ଦିବସ। ଏ ଆନ୍ତର୍ଜାତିକ ମାତୃଭାଷା ଦିବସ ପାଳନର ଉଦ୍ଦେଶ୍ୟ ହେଉଛି, ଆମେ ଯେଉଁ ମାତୃଭାଷାରେ କଥା କହୁଛେ, ମାତୃଭାଷା ଆମକୁ ଆମର ଭାବିବା ଶିଖେଇଛି, ଚିନ୍ତା କରିବା ଶିଖେଇଛି, କହିବା ଶିଖେଇଛି ଏବଂ କଳାତ୍ମକ ଭାବରେ ପ୍ରକାଶ କରିବା ପାଇଁ ଆମ ଭାବକୁ ସେ ଶିକ୍ଷା ଦେଇଛି। ସେ ଆଜି ସଙ୍କଟ ଅବସ୍ଥାରେ।
ସରକାରଙ୍କର ନଜର ସାହିତ୍ୟ ଉପରେ ପଡ଼ିଛି। ଯେତିକି ପଇସା ସାହିତ୍ୟ ଆଉ ଶିକ୍ଷା ପାଇଁ ବର୍ବାଦ କଲେ, ଯଦି ଗୋଟେ ଗୋଟେ କଲେଜକୁ କହିଥାନ୍ତେ ତମେ ଏଇ ଏଇ ବହି ଦିଅ, ଯେଉଁ କଥା ସାର୍ ବୋଧେ ଲାବଣ୍ୟବତୀ ମିଳୁନାହିଁ, ପ୍ରାଚୀ ସମିତି ଛପେଇଥିଲା, ସେ ସରକାରୀ ପଇସା ଛପେଇଥିଲା, ମାଟି ଯାଚି ଛପେଇଥିଲା। ଯଦି ସବୁତକ ବହି ଗୋଟେ ଗୋଟେ କଲେଜ ଦିଆଯାଇଥାନ୍ତା, ସବୁ ବହି ଛପା ହେଇଯାଇଥାନ୍ତା। କିନ୍ତୁ କରାଗଲା କାହିଁକି? ସରକାରଙ୍କର କାମ ହେଉଛି ସେଇଆ, ଯେଉଁ କାମ ସବୁ ସମସ୍ତେ ବଞ୍ଚେଇବେ, ତାକୁ ମାରିଦେବା କାମ ହେଉଛି ମାନେ ସରକାର। ଯେଉଁ ଯେଉଁ ଜିନିଷ ଅନୁଷ୍ଠାନ ସେ ଯେଉଁ ସଦା। ମୁଁ ଏବେ ଆଜ୍ଞା ନ୍ୟାସନାଲ୍ ଆର୍କାଇଭ୍ ଯାଇଥିଲି। ମୁଁ ଗଲା ନ୍ୟାସନାଲ୍ ଆର୍କାଇଭ୍ର ସୁପରିଟେଣ୍ଡେଣ୍ଟ ବସିଛି। ଆପଣ ଯେତେବେଳେ ଯିବେ, ଗୋଟେ ଦାଢ଼ି ଛାଡ଼ିକି ଗୋଟେ ଟୋପି ପିନ୍ଧି ଗୋଟେ ବସିଛି। ମୁଁ କହିଲି କି ନା, ଇଏ ହେଉଛି ଆଜ୍ଞା ସୁପରିଟେଣ୍ଡେଣ୍ଟ, ଆର୍କାଇଭ୍ର ସୁପରିଟେଣ୍ଡେଣ୍ଟ। ତାପରେ ମୁଁ ଦେଖିଲା ବେଳକୁ ସେ କୁଆଡ଼େ ଉର୍ଦ୍ଦୁରେ ନା କେଉଁଠି ଥିଲା, ସେଠୁ ଆସିକି ଏଠି ସୁପରିଟେଣ୍ଡେଣ୍ଟ। ଗୋଟେ ଓଡ଼ିଶାର ନ୍ୟାସନାଲ୍ ଲାଇବ୍ରେରୀରେ ଉର୍ଦ୍ଦୁ ବା ଆରବୀ ଭାଷାର ସଂଖ୍ୟା ହେବ ଅଧ ପରସେଣ୍ଟ। ଓଡ଼ିଶାରେ ମୁସଲମାନ ଶାସନ ଯେତେ ଥିଲେ ମଧ୍ୟ ଓଡ଼ିଶାରେ ଇସଲାମୀ ସାହିତ୍ୟ ନାହିଁ କହିଲେ ଚଳେ। କୃଷ୍ଣଚନ୍ଦ୍ର ବେହେରା ଲେଖିଛନ୍ତି, କୃଷ୍ଣ ସାହୁ ଲେଖିଛନ୍ତି, ସେ ଲେଖିଛନ୍ତି ଇସଲାମୀ ସାହିତ୍ୟ ଓଡ଼ିଶାରେ ବିଲକୁଲ ନାହିଁ। ତ ଏଭଳିଆ ଲୋକଙ୍କୁ ତୁମେ ଆର୍କାଇଭ୍ର ସୁପରିଟେଣ୍ଡେଣ୍ଟ କରିବ କ'ଣ ପାଇଁ?